ୟୁକ୍ରେନ ରୁଷ ଯୁଦ୍ଧର ଅଷ୍ଟମ ଦିନରେ ରୁଷ ସେନା ପକ୍ଷରୁ ରାଜଧାନୀ କିଭ୍ରେ ଘନ ଘନ ଆକ୍ରମଣ। ଆକାଶରୁ ବର୍ଷୁଛି ବୋମା, ଗ୍ରେନେଡ୍ ଓ ମିସାଇଲ୍। ଖେର୍ସନ ଅକ୍ତିଆର ପରେ ଓଡେସା ସହରକୁ କବ୍ଜା କରିବାକୁ ମୁହାଁଇଛି ରୁଷ ସେନା। ରୁଷ ୟୁକ୍ରେନ ଯୁଦ୍ଧରେ ଏବେ ସୁଦ୍ଧା 752 ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ନେଇ ଜାତିସଂଘର ସୂଚନା। ଦେଶ ଛାଡ଼ିଲେଣି 10 ଲକ୍ଷରୁ ଅଧିକ ନାଗରିକ। ପଡ଼ୋଶୀ ଦେଶରେ ଉତ୍କଟ ହୋଇପାରେ ଶରଣାର୍ଥୀ ସମସ୍ୟା। ୱାର ଜୋନ୍ରୁ ଫେରୁଛନ୍ତି ପ୍ରବାସୀ ଭାରତୀୟଙ୍କ ସହ ଛାତ୍ରଛାତ୍ରୀ। ଅପରେସନ ଗଙ୍ଗା ଜରିଆରେ ୟୁକ୍ରେନରୁ ଆଜି ଫେରିଲେଣି 798 ଭାରତୀୟ। 19 ବିମାନରେ 3726 ଭାରତୀୟଙ୍କୁ ଉଦ୍ଧାର ଲକ୍ଷ୍ୟ। ପୌର ଭୋଟ ପାଇଁ ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଧାଡ଼ିରେ ଛିଡ଼ା ହୋଇ ଫର୍ମ ସଂଗ୍ରହ କଲେ ଆଶାୟୀ ପ୍ରାର୍ଥୀ। ଭୁବନେଶ୍ୱରରେ ପ୍ରମୁଖ ଦଳର କିଏ ହେବ ପ୍ରାର୍ଥୀ, ଏହାକୁ ନେଇ ଏବେ ବି ସସ୍ପେନ୍ସ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ଘୋଡ଼ା ବେପାର ଚାଲିଥିବା ନେଇ ଶାସକ ଦଳ ବିରୋଧରେ ଗୁରୁତର ଅଭିଯୋଗ। ପ୍ରାର୍ଥୀଙ୍କୁ ଟଙ୍କା ଲୋଭ ଦେଖାଇ ପ୍ରଲୋଭିତ କରାଯାଉଥିବା କହିଲେ ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଅଭିଯୋଗର ନାହିଁ ସତ୍ୟତା। ମେୟର ବନିବେ କି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ବିଜେଡିର ଟପ୍ ନେତାଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରି ଚର୍ଚ୍ଚାରେ ଥିଲେ ଅଲିଉଡ ଅଭିନେତ୍ରୀ। ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପର ଝଟକା। ଉମରକୋଟ, ଚନ୍ଦାହାଣ୍ଡି, ଚିଲିକା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। 6ରୁ 7 ସେକେଣ୍ଡ ଯାଏଁ ଥରିଲା ଭୂପୃଷ୍ଠ, ଲୋକେ ଭୟଭୀତ। ଏବଂ ଶୀତକାଳୀନ ପାରା ଅଲିମ୍ପିକ୍ସରୁ ରୁଷିଆ ଏବଂ ବେଲାରୁଷ ବ୍ୟାନ୍। ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ଦୁଇ ଦେଶର ଖେଳାଳି ପ୍ରତିଯୋଗିତାରୁ ବାହାର। ଦୁଇ ଦେଶର ଖେଳାଳିଙ୍କୁ ବ୍ୟାନ୍ କଲା ଅନ୍ତର୍ଜାତୀୟ para Olympics committee.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.